କ୍ଲାସ୍କୁ ସ୍ୱାଗତ। ପ୍ରଥମେ ଆସ ପ୍ରଶ୍ନଟିକୁ ବୁଝିନେବା। ଦେଖ, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜର କୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ପଡ଼ିବ। ଏଟାକୁ √3 ବର୍ଗ ମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ନିର୍ଣ୍ଣୟ କର। ବ୍ୟାସ ନିର୍ଣ୍ଣୟ କରିବାକୁ ଦେଇଛି। ବର୍ତ୍ତମାନ ଦେଖ ବ୍ଲାକବୋର୍ଡ଼କୁ। ଏହା ହେଉଛି ଏକ ସମବାହୁ ତ୍ରିଭୁଜ ଏବଂ ଏହା ଗୋଟେ ବୃତ୍ତ। ଉଭୟ ଏଇ ଦେଖୁଛ, ସମବାହୁ ତ୍ରିଭୁଜ ଏବଂ ଏହି ବୃତ୍ତର କ'ଣ ଅଛି? ପରିଧି ସମାନ ଅଛି। ମାନେ ସମବାହୁ ତ୍ରିଭୁଜର ପରିସୀମା is equal to କ'ଣ? ଆମର ଯେଉଁ ବୃତ୍ତ ଦେଖୁଛ, ବୃତ୍ତର ପରିଧି ସହିତ ସମାନ ଅଛି। ଦେଖ, ବର୍ତ୍ତମାନ ଆମକୁ କ'ଣ କରିବାକୁ ହେବ? ବ୍ଲାକବୋର୍ଡ଼କୁ ଭଲ ଭାବରେ ଦେଖ। ଆମକୁ ଏଇ ଯେଉଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇ ଦେଇକି, ଯେହେତୁ କ୍ଷେତ୍ରଫଳ ଦତ୍ତ ଅଛି, କ୍ଷେତ୍ରଫଳ ସୂତ୍ର ଦେଇ ପକାଇ ଦେଇକି ତାର ବାହୁ ବାହାର କରିବା। ଏବଂ ବାହୁ ବାହାର କଲା ପରେ କ'ଣ କରିବା? ଆମେ ଯେଉଁ ବୃତ୍ତ ଦେଖୁଛ, ବୃତ୍ତର ଯେଉଁ ଆମ ବାହୁ ବାହାର କଲା ପରେ, ସରି, ଆମେ କ'ଣ କରିବା? ବାହୁ ବାହାର କଲା ପରେ କ'ଣ କରିବା? ଦେଖ, ଚାଲ ବାହାର କରିବା। ପ୍ରଥମେ ଲେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to, ମୁଁ ଲେଖିଦେଉଛି, କ୍ଷେତ୍ରଫଳ is equal to କେତେ? ଦେଖ, ଆମେ ଲେଖିଦେବା। ଦେଖ, କ୍ୱେଶ୍ଚନଟି ଦେଖିନିଏ। 1936 √3 ବର୍ଗ ମିଟର, ବର୍ଗ ମିଟର ଅଛି। ଦେଖିଦେବା, ଡାଉଟ୍ କ୍ଲିୟର କରିଦେବା। ହଁ, 36 ବର୍ଗ ମିଟର, ଠିକ୍ ଅଛି, ଏତିକି ବର୍ଗ ମିଟର। ବର୍ତ୍ତମାନ ଦେଖ, ଆମେ ଜାଣିଛୁ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କଥା ଆମେ ଜାଣିଛୁ। This implies କେତେ? √3 by 4 a square ବା √3 by 4 into ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାৎ √3 by 4 into ବାହୁର ସ୍କୋୟାର। କ'ଣ ଏଇଟା? ବାହୁର ସ୍କୋୟାର ଲେଖିଦେବା, ଠିକ୍ ଅଛି। Is equal to କେତେ? 1936 √3। ଆମେ ଲେଖିଦେବା 1936 √3, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏବେ କ'ଣ ହେଇଛି? √3 ଉପରେ ଗୁଣି ହେଇଛି। ଆମେ ବାହୁ ସ୍କୋୟାର is equal to କ'ଣ କରିବା? ଦେଖ, 1936 √3 ଅଛି, ଆର ପାର୍ଶ୍ୱକୁ √3 ବାଇ 4 ନେବା, ଇଣ୍ଟୁ କେତେ ହେଇଯିବ? ଦେଖ, 1936 √3 ଇଣ୍ଟୁ ଆମେ ହେଇଯିବ, ତଳରେ ହେଇଯିବ ବାଇ √3, ଉପରେ ଇଣ୍ଟୁ ହେଇଯିବ 4। କାହିଁକି ହେଲା ଜାଣିଛ ଆଗରୁ। ଯାହା ହର ଥାଏ ତାର ପଟେ ଲବ ହେଇଯାଏ, ଯାହା ଏପଟେ ଲବ ଥାଏ ତାର ପଟେ ଆସିକି ହର ହେଇଯାଏ, ଯାହାକୁ ଆଗରୁ ଜାଣିଛ। ବର୍ତ୍ତମାନ ବାହୁ is equal to କ'ଣ ହେବ? ଦେଖ, √3 √3 କାଟିଦେବା, 1936 ଅଛି ଇଣ୍ଟୁ 4, କାହିଁକିନା √3 √3 ଆମେ କଟିଗଲା। ଦେଖ, ବାହୁ ତାପରେ ରୁଟ୍ ଓଭର୍ ହେଇଯିବ। ବାହୁର ରୁଟ୍ ଓଭର୍ ଯେଉଁ ସ୍କୋୟାର ଆର ପାର୍ଶ୍ୱ ଗଲେ ରୁଟ୍ ଓଭର୍ ହେଇଯାଏ। This equal to, ଦେଖ, 1936ର ରୁଟ୍ ଓଭର୍ କେତେ? 44 ଏବଂ 4 ରୁଟ୍ ଓଭର୍ 2। 44 ଇଣ୍ଟୁ 2 କେତେ? 88 ମିଟର। ଆମେ ପାଇଗଲେ କ'ଣ? ତ୍ରିଭୁଜର ଆମେ ବାହୁ ପାଇଗଲେ କେତେ? 88 ମିଟର। ତ୍ରିଭୁଜ ବାହୁ 88 ମିଟର ଏଠାରେ କରିଦେବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇ ସମବାହୁ ତ୍ରିଭୁଜର ପରିସୀମା ବାହାର କରିଦେବା। ସମବାହୁ ତ୍ରିଭୁଜର ଦେଖ ପରିସୀମା ବାହାର କରିଦେବା। ଇକ୍ୱାଲ୍ କେତେ? 3 ଇଣ୍ଟୁ ଏ ବା 3 ଇଣ୍ଟୁ ବାହୁ। ଜାଣିଛେ ଆମେ ଆଗରୁ, 3 ଗୁଣନ ବାହୁ କେତେ ହେଇଛି? 88। ଗୁଣିଦେବା, 8 24, 4 8 24, 26, 264 ମିଟର। ଏଇଟା ହେଇଗଲା ଆମର କେତେ? 264 ମିଟର ହେଇଗଲା ଆମର ସମବାହୁ ତ୍ରିଭୁଜର କ'ଣ ପରିସୀମା। ଆଉ ଏଇ ପରିସୀମା ହେଉଛି ଏ ଯେଉଁ ଦେଖୁଛ ବୃତ୍ତର ପରିସୀମା ସହିତ ସମାନ, ବୃତ୍ତ ପରିଧି, ସରି, ବୃତ୍ତର ପରିଧି ସହିତ ସମାନ। ଦେଖ ତ, କ୍ୱେଶ୍ଚନ୍ ଅଛି, ଆମେ ବର୍ତ୍ତମାନ ବୃତ୍ତ ପରିଧି ପାଇଗଲେ, ତାର ଅର୍ଥ ହେଲା ଆମେ ବୃତ୍ତର ପରିଧି ଆମେ ପାଇଗଲେ। ଦେଖ, ଦେଖିନିଅ ଭଲ ଭାବରେ ଇଏଟାକୁ, ଉତ୍ତରଟିକୁ ଭଲ ଭାବରେ ଦେଖିନିଅ। ବର୍ତ୍ତମାନ କ'ଣ କରିବା? ବୃତ୍ତର ପରିଧି ସୂତ୍ର ପ୍ରୟୋଗ କରିକି ଆମେ ବୃତ୍ତର କ'ଣ ବ୍ୟାସ ମାଗିଛି, ବ୍ୟାସ ପାଇଯିବେ। ଦେଖ, ବୃତ୍ତର ପରିଧି କ'ଣ ମୁଁ ଲେଖିଦେଉଛି। ଡଟ୍ଟା ଚାଲୁନି, ସରି। ଦେଖ, ବୃତ୍ତର ପରିଧି କରିବା, ଲେଖିଦେବା। This is equal to କ'ଣ ସୂତ୍ର? 2 ପାଇ ଆର୍। ଆଗରୁ ଆମେ ଜାଣିଛେ, ତା ସୂତ୍ର ହେଉଛି 2 ପାଇ ଆର୍ ଜାଣିଛେ। ଆଉ 2 ପାଇ ଆର୍ କେତେ? 264 metre. This implies that 2 pi r is equal to କେତେ? 264 ମିଟର ବାହାର କରିଛେ ଆମେ। କାରଣ କ'ଣ? ଏଇ ଯେଉଁ ସମବାହୁ ତ୍ରିଭୁଜର ପରିସୀମା ବୃତ୍ତର ପରିଧି ସହିତ ସମାନ। 2 ଆର୍ ରଖିଦେବି। କାହିଁକି 2 ଆର୍ ରଖିଲି? 2 ଆର୍ ହେଉଛି ବ୍ୟାସ, ଜାଣିଛ। 2 ଆର୍ ହେଉଛି ଆମର ବ୍ୟାସ। 2 r is equal to D ବା ଜାଣିଛ ଆଗରୁ, 264 ବାଇ ପାଇ। ଆମେ ଦେଖ, 2 ଆର୍, ଏ 2 ଆର୍କୁ 2 ଆର୍ ଲେଖିଲି, ଥାଉ, ତାକୁ କାଟିବେନି।
ଆଉ କିଛି କରିବିନି, ଆର୍ ଲେଖିବିନି, କାରଣ ଆମକୁ ବ୍ୟାସ ହିଁ ମାଗିଛି, ସେ ପ୍ରଶ୍ନରେ ବ୍ୟାସ ମାଗିଛି, ତେଣୁ ଆମେ ବ୍ୟାସ ନିର୍ଣ୍ଣୟ କରିବା। This implies that କ'ଣ ହେଲା? 264 ବାଇ ଏଇଟା ଗୋଟେ 22 ବିଭକ୍ତ 7। ତଲେ 7 ନ ଲେଖିକି ମୁଁ ଯେଉଁ 7 ହରି ଉପରେ ଲେଖିଦେବା, ଏମିତି ଲେଖାଯାଏ ଯେଉଁ ହରଣ ବିପରୀତ ଗୁଣନ ହୋଇଯାଏ, 7 ଉପରେ ଗୁଣି ହେଇଯିବ। ଏବେ 22 କେତେ? 22 ଏକ 22, 22 ଦୁଗୁଣା କେତେ? 44 ହେଲେ ଆମର ହେଇଗଲା କେତେ ହେଇଯିବ? 84। ଏଇଟା 1200ଟା କେତେ? 84 ମିଟର। ବର୍ତ୍ତମାନ ଆମେ କ'ଣ ପାଇଗଲେ? ଆମେ ବ୍ୟାସ ପାଇଗଲେ। ଦେଖ, 84 ମିଟର। ଏଟା ବୃତ୍ତର ବ୍ୟାସ ମାଗିଥିଲା ଆମକୁ। ଏଟା ବ୍ୟାସ ସମାନ କେତେ ଲେଖିଦେବା? ହେଲେ ଆମର 84 ମିଟର, ସେ ମିଟର। ଏବେ ଆମେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଦେଖ, ନେକ୍ସଟ ନମ୍ବର କ'ଣ ଦେଇଛି? ପ୍ରଥମେ ପ୍ରଶ୍ନଟି ବୁଝି। 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ, ଆମକୁ ବାହାର କରିବାକୁ ଅଛି। ବର୍ତ୍ତମାନ ଦେଖ, ବ୍ଲାକବୋର୍ଡ଼କୁ ଦେଖ, ଗୋଟେ ବର୍ଗଚିତ୍ର ଅଙ୍କନ କରୁଛି, ଯାହାକି 20 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଅଛି ଦେଖ, 20 ସେଣ୍ଟିମିଟର। ଗୋଟେ ବୃତ୍ତ ତା ଭିତରେ ମୁଁ ଅଙ୍କନ କରୁଛି। ଦେଖ, ବୃତ୍ତଟି ଅଙ୍କନ କଲି, ଠିକ୍ ହେଲାନି ବୃତ୍ତଟି, ମୋର ଚିତ୍ର ଭଲ ହୁଏନି। ଦେଖ, ଏବଂ ଏ ବୃତ୍ତର ଏଇଟା ହେଉଛି ବ୍ୟାସ, ମଝିରେ ଗଲା କ'ଣ ଗଲା? ବ୍ୟାସ ଗଲା। ଦେଖ ବ୍ୟାସ, ଦେଖ, ଏଇଟା ହେଉଛି ଠିକ୍ ଭାବରେ ଆଙ୍କିଦିଏ। ଦେଖ, ଭଲ ଭାବରେ ଦେଖିନିଅ। ଆଉ ଥରେ କରିଦେବା, ଭଲ ହେଲାନି। ପ୍ରଥମେ ଗୋଟେ ବୃତ୍ତ କାଟିବା ଏବଂ ତା ବାହାରେ ଗୋଟେ ବର୍ଗଚିତ୍ର କାଟିଦେବା, ତ ସୁନ୍ଦର ଦିଶିବା କଥା। ମୋର ତ ସୁନ୍ଦର ଚିତ୍ର ହୁଏନି। ଦେଖ, ବର୍ତ୍ତମାନ କ'ଣ କରିବା ଆମେ? ଏଟାର ବ୍ୟାସ କାଟିଦେବା। ଆମ ଦେଖ, ଚିତ୍ରକୁ ଭଲ ଭାବେ ଦେଖ। ଗୋଟେ ବର୍ଗଚିତ୍ର ଅଛି, ତା ମଧ୍ୟରେ ଗୋଟେ ବୃତ୍ତ ମଧ୍ୟ ଅଛି। ଏଠାରେ କ'ଣ ହେଲା? ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଇଛି କେତେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି ଆମର 20 ସେଣ୍ଟିମିଟର, 20 ସେଣ୍ଟିମିଟର ଦେଇଦେଇଛି। ଦେଖ, ଏଇଟା 20 ସେଣ୍ଟିମିଟର। ତା ସହିତ ଏଇଟା ବୃତ୍ତ କେନ୍ଦ୍ର ସହିତ କେନ୍ଦ୍ରକୁ ଦେଇକି ଯାଇଛି କ'ଣ? ବ୍ୟାସ। ବ୍ୟାସ କେତେ ହେବ ଦେଖ, ଚିତ୍ରକୁ ଦେଖିଲେ ଜାଣିପାରୁଛ। ତ ବୃତ୍ତର ବ୍ୟାସ is equal to କ'ଣ? ବର୍ଗଚିତ୍ରର ବାହୁ। ବାହୁ ହେଉଛି ଦେଖ, ବାହୁ ସହିତ ସମାନ। ଚିତ୍ରକୁ ଦେଖ, this equal କେତେ ହେଇଯିବ ଆମର? 20 ସେଣ୍ଟିମିଟର। ତା ବି 20 ସେଣ୍ଟିମିଟର ହେବ, ଏହା ବି 20 ସେଣ୍ଟିମିଟର ହେଇଯିବ। ଦେଖ, ଏକ୍ଜାକ୍ଟଲି ସେମ୍ ଅଛି, ଦୈର୍ଘ୍ୟ ସମାନ ଅଛି, is equal to 20 centimetre ହେଲା। ତାପରେ ଦେଖ, ଆମର ଯଦି ବର୍ତ୍ତମାନ ଆମ ଯେଉଁ କ୍ୱେଶ୍ଚନ୍ ଅନୁସାରେ ଆମେ କ'ଣ ଦେଇଛି ବର୍ଗଚିତ୍ରର ଦେଖ, ତ ଡି ଏଠାରେ କେତେ? ଆମେ ଡି ହେଲା ଆମର ଏଠାରେ 20 ସେଣ୍ଟିମିଟର। ଡି ଯଦି 20 ସେଣ୍ଟିମିଟର ହେଲା, ତ ଆମର ପ୍ରଶ୍ନ ଅନୁସାରେ ଯେଉଁ ପ୍ରଶ୍ନ କହିଛି, କ'ଣ କହିଛି? ହେଲେ ବୃତ୍ତର ପରିଧି କେତେ ହେବ କହିଛି। ତ ଆମେ ଦେଖ, ବର୍ଗଚିତ୍ରର ଆମେ କ'ଣ ବାହାର କରିଦେବା? କିଛି ବାହାର କରିବାକୁ ପଡ଼ିବ କି? ବର୍ଗଚିତ୍ରର କିଛି ବାହାର କରିବାକୁ ପଡ଼ିବନି। ତ ବର୍ତ୍ତମାନ ଦେଖ, ପରିଧି କ'ଣ ଆମେ ଜାଣିଛୁ? 2 ପାଇ ଆର୍ ସୂତ୍ର ଜାଣିଛୁ କିମ୍ବା ପାଇ ଡି ଜାଣିଛୁ। 2 ପାଇ ଆର୍ ନହେଲେ ପାଇ ଡି ବି ସୂତ୍ର ୟୁଜ୍ କରିପାରିବା। ତ ବର୍ତ୍ତମାନ ଦେଖ, ବୃତ୍ତର ପରିଧି ସମାନ ସମାନ କେତେ? ପାଇ ଡି। 2 ପାଇ ଆର୍ ବି ଲେଖିପାର, କିନ୍ତୁ ଆମେ ଏଠାରେ ଆର୍ ବାହାର କଲେ ହେବ। କିନ୍ତୁ ଆମେ କାହିଁକି ଆର୍ ବାହାର କରିବା? ଡି ତ ଆମର ପାଇଗଲେ। ଏଟା ଦେଇଛି 3.14 ଦେଇଛି, 141 ନୁହେଁ, ଇଣ୍ଟୁ କେତେ? ଡି କେତେ? 20। This is equal to, ଦେଖ, କନଫର୍ମ ହେବା ପାଇଁ ଦେଖିଦିଏ କେତେ ହେଇଛି। ଦେଇଛି ପାଇ 3.14 ଦେଇଛି। ଦେଖ, ଦେଇଛି, ଇଣ୍ଟୁ କରିଦେବା 2ରେ, 2 4 2 into 8, 2 1 2 1 2 3 6, ତ ହେଇଗଲା 6280। ତାପରେ ଦଶମିକ ଦେବା ଦୁଇଟା, ଆମେ ରାଇଟ୍ ସାଇଡ଼୍ରୁ ଦୁଇଟା ଅଙ୍କ ଛାଡ଼ିକି, ମାନେ 6.80, ଅର୍ଥାତ୍ 6280, 62.80, ଅର୍ଥାତ୍ 6280 ବା 8 ବା .8, ଜିରୋର କିଛି ଭ୍ୟାଲୁ ନଥାଏ। 62.8 ସେଣ୍ଟିମିଟର ହେବ ଏହାର ପରିଧି। ଏହା ହେଉଛି ବୃତ୍ତର ପରିଧି ଆମକୁ ମାଗିଥିଲା, ଯାହା ପରିଧି ତୁମେ ପାଇଗଲ। ଦେଖ, 6.62.8, 62 point. ବର୍ତ୍ତମାନ ନେକ୍ସଟ ନମ୍ବରକୁ ଯିବା। ଦେଖ, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ପରିଲିଖିତ ଓ ଅନ୍ତର୍ଲିଖିତ ବାହୁର ପରିଧି ନିର୍ଣ୍ଣୟ କର। ବର୍ତ୍ତମାନ ଦେଖ, ଏଇ ଆମେ ଯେଉଁ ଇଏକୁ ଦେଖ, ହ୍ୱାଇଟ୍ ବୋର୍ଡ଼କୁ ଦେଖ, ମୁଁ କ'ଣ ଅଙ୍କନ କରିଛି। ପ୍ରଶ୍ନଟିକୁ ଭଲ ଭାବେ ପଢ଼ିନିଏ, କ'ଣ ଦେଇଛି ଦେଖ, ଦେଖିନିଅ।
ଦେଖ, ଦେଇଛି ସମବାହୁ ଦୁଇଟି ଅଛି, ଗୋଟେ ଭିତରେ ଅଛି ସରି, ବୃତ୍ତ ଦୁଇଟି ଅଛି, ଗୋଟେ ସମବାହୁ ଭିତରେ ଅଛି, ଅନ୍ତର୍ଲିଖିତ ଅଛି ଏବଂ ବାହାରେ ବହିର୍ଲିଖିତ ଅଛି। ବର୍ତ୍ତମାନ ଦେଖ, ସମବାହୁ ତ୍ରିଭୁଜର ଆମର ବାହୁ କେତେ ହେଲା? 42 ସେଣ୍ଟିମିଟର। ବୃତ୍ତକୁ ଦେଖ, ଗୋଟେ ବୃତ୍ତ ପରିଲିଖିତ ଅଛି, ଗୋଟେ ଅନ୍ତର୍ଲିଖିତ ଅଛି। ଚିତ୍ରକୁ ଭଲ ଭାବରେ ଦେଖିନିଅ। ଦେଖ, ଏଠି ଦେଖ, ଏଇ ହେଉଛି, ଏହା ହେଉଛି, ଦେଖ ଠିକ୍ ଭାବରେ ଦେଖ, କେନ୍ଦ୍ରକୁ ଦେଖ, କେନ୍ଦ୍ର ଓ। ବର୍ତ୍ତମାନ ଆମେ ଯଦି ଦେଖିବା ସମବାହୁ ତ୍ରିଭୁଜକୁ, ଯେଉଁ ସମବାହୁ ତ୍ରିଭୁଜର ଯେଉଁ ଏଡି ଦେଖୁଛ, ଏଡି ହେଉଛି ଲମ୍ବ, ସର୍ବଦା ତା ଲମ୍ବ ହୋଇଥାଏ ସମବାହୁ ତ୍ରିଭୁଜର। ଦେଖ, ସମବାହୁ ଆମ ଯେଉଁ ତ୍ରିଭୁଜ ଅଛି ତାର କ'ଣ କ'ଣ ଦେଇଛି ଦେଖିନିଅ। ତ୍ରିଭୁଜର ପ୍ରଥମେ ଆମେ ଉଚ୍ଚତା ବାହାର କରିଦେବା। ସବୁ ଉଚ୍ଚତା ଏଡି ଇଜିକାଲ୍ ଟୁ କ'ଣ? ଦେଖ, ଆମେ ଏଡି ଜାଣିଛ, ଏଡି କ'ଣ ଆମ ଭୂମି ସହିତ ସବୁବେଳେ ସର୍ବଦା ଲମ୍ବ ଭାବରେ ଥାଏ। ଦେଖ, ଏଡି ଯେଉଁ ଆମ ଉଚ୍ଚତା ସବୁବେଳେ ଲମ୍ବ ଭାବରେ ଥାଏ। ଏଥିରେ ଆମେ ଲମ୍ବର କିଛି କାର୍ଯ୍ୟ ନାହିଁ, କିନ୍ତୁ ହେଲେ ମଧ୍ୟ ଆମେ ଏଥିରେ ଉଚ୍ଚତା ବହୁତ ତାର ଉପରେ ବେଶୀ ନିର୍ଭର କରୁଛି ନମ୍ବରଟା। ଉଚ୍ଚତା is equal to କେତେ ଜାଣିଛୁ? √3/2 ଇଣ୍ଟୁ ବାହୁର ସ୍କୋୟାର। ଏଇଟା ଆଗରୁ ଆମେ ଜାଣିଥିଲେ। ସରି, ବାହୁର ସ୍କୋୟାର ନୁହେଁ, ବାହୁ। ଠିକ୍ ଅଛି, √3/2 ଇଣ୍ଟୁ ବାହୁ କେତେ? 42 ସେଣ୍ଟିମିଟର ଯେ କାଟିଦେବା, 21 ହେଇଯିବ, 21 √3। ଦେଖ, ସମବାହୁ ତ୍ରିଭୁଜର ବାହୁ ପାଇଗଲେ କେତେ? 21 √3। ଦେଖ କେମିତି କରାହେଇଛି, କାଟା ହେଇଛି, ଟୁରେ କାଟିଲା 21 ହେଲା। ଦେଖ, ତାପରେ କ'ଣ କରିବା ଆମେ? ଯଦି ଆମେ କେତେ ବାହୁ ପାଇଗଲେ, ବାହୁ ପାଇଲା ପରେ ଆମେ ନେକ୍ସଟ ଷ୍ଟେପ୍ ଆଗକୁ ଯିବା। ଦେଖ, ଏଡି is equal to, ଦେଖ କ'ଣ ଆମ ଏଡି ଏଇ ଦେଖ, ଏଇ ଏଡି କ'ଣ କରିଥାଏ? ଆମର ଥ୍ରୀ ଓଡ଼ି ହେଇଥାଏ। ଥ୍ରୀ ଓଡ଼ି, ଓଡ଼ି ମାନେ ଯେଉଁ ବୃତ୍ତ ଅନ୍ତର୍ବୃତ୍ତ ଦେଖୁଛ, ତା ଯେଉଁ ଦେଖୁଛ ବ୍ୟାସାର୍ଦ୍ଧ ଦେଖୁଛ, ତା ତିନି ଗୁଣ ହୋଇଥାଏ ଏଡି। ତ three OD, three OD, this implies that ଆମ ଓଡ଼ି କେତେ ହେବ? ଓଡ଼ି ହେଇଯିବ ଏଡି ବାଏ କେତେ? ଥ୍ରୀ ହେବ, ମାନେ ତିନି ଭାଗର ଭାଗେ ହେବ। ଦେଖ, ଏଡି ବାଇ ଥ୍ରୀ ହେବ। This equal to AD କେତେ ଅଛି? ଆମେ ଏଡି ପାଇଯାଇଛେ 21 √3 by 3, sorry, ମୋର 7 ଲେଖିଦେଇଛି, ଏଠି ଥ୍ରୀ ହେବ। ତ ଆମେ କାଟିଦେବା। ସରି, ମୁଁ ଭୁଲ ଲେଖିଦେଇଛି, ଏବେ କରିବା, କରେକ୍ସନ୍ କରିବା। ସେଭେନରେ କାଟିଦେଇଛି। ଦେଖ, ସରି। ଦେଖ, ଏ ଭୁଲଟିକୁ କରେକ୍ସନ୍ କରିନେବା। ପ୍ରଶ୍ନଟିକୁ ଭଲ ଭାବରେ ମୁଁ ପଢ଼ି ନେଉଛି। ଠିକ୍ ଅଛି। ଏଇ ଯେଉଁ ଆମେ ଲେଖିଛି ମୁଁ ହର କେତେ ହେବ? ସେ ଥ୍ରୀ ହେବ। ଥ୍ରୀ ଯେଉଁ 21 ଅଛି, 7 ଥ୍ରୀ ହେବ, 7 √3 ସେଣ୍ଟିମିଟର ହେବ। କଟିଯିବ, 3 ସତା 21, କଟିଗଲା ସେଇଟା। ଦେଖ, ମୋର ହରରେ କେତେ ଥ୍ରୀ ଥିଲା, ଥ୍ରୀ ଲେଖିଲି, ବାଇ ମିଷ୍ଟେକ୍ ସେଭେନ୍ ଲେଖିଦେଇଥିଲି। କଟିଲା ପରେ 7 √3 ସେଣ୍ଟିମିଟର ହେଲା। ଆମେ ଓଡ଼ି କେତେ ପାଇଗଲେ? ଓଡ଼ି ପାଇଲେ 7 √3 ସେଣ୍ଟିମିଟର ଓଡ଼ି ମିଳିଗଲା। ଦେଖ, ଯାହାକି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଅଟେ। ଦେଖ, ଓଡ଼ି is equal to କ'ଣ? ଆମେ ଛୋଟ ଆର୍ ଲେଖିଦେବା, କାହିଁକି ନା ଏହା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ, is equal to 7 √3 centimeter। ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଆମେ କ'ଣ ବ୍ୟାସାର୍ଦ୍ଧ ପାଇଗଲା ପରେ ଆମର ଯେଉଁ ଅନ୍ତର୍ବୃତ୍ତ ବା ଭିତର ବୃତ୍ତର ଆମେ ନିଶ୍ଚିତ ଭାବରେ ପରିଧି ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ଲେଖିଦେଉଛି, ଭିତର ବୃତ୍ତର ପରିଧି is equal to କ'ଣ ସୂତ୍ର? 2 ପାଇ ଆର୍, ସ୍ମଲ୍ ଆର୍ ନେଇଯିବା। ଦେଖ, ଟୁ କ'ଣ, ଟୁକୁ ଟୁ ଲେଖିଲି, ପାଇ କେତେ ନେବି? ପାଇ ଦେଇଛି ବହିରେ 22 ବିଭକ୍ତ 7 ଦେଇଛି, ଇଣ୍ଟୁ ଆର୍ ଅଛି 7 √3। ଆର୍ କେତେ ଅଛି ଦେଖ, 7 √3 ସେଣ୍ଟିମିଟର ଅଛି। ଦେଖ, ପାଇକୁ ଆଉ ଭଲ ଭାବେ ଦେଖିଦେବା କେତେ ଦେଇଛି ପାଇ। ହଁ, ପାଇ 22 ବିଭକ୍ତ 7 ଦେଇଛି, 7 √3। ତ ସେଭେନ୍ ସେଭେନ୍ କଟିଗଲା, 22 ଦୁଗୁଣା କେତେ? 44, 44 √3 ସେଣ୍ଟିମିଟର ହେଇଗଲା। କ'ଣ ଏଇଟା? ଭିତର ବୃତ୍ତର ବ୍ୟାସାର୍ଦ୍ଧ 44 √3। ଦେଖାଯାଉନି, ଦେଖ ଲାଇଟ୍ ପଡ଼ିଯାଇଛି, କିନ୍ତୁ ସେଇଟା ହେବ 44 √3 ସେଣ୍ଟିମିଟର ହେଇଯିବ। ଦେଖ, ବର୍ତ୍ତମାନ ଆମେ ଭିତର ବୃତ୍ତର ପରିଧି ପାଇଲା ପରେ ଆମେ ଅନ୍ତର୍ବୃତ୍ତର ପରିଧି ପାଇବା। ଦେଖ, ଓଡ଼ି କ'ଣ? ଏବେ ଓଡ଼ି ପରେ ଆମେ କାଟିବା, ଓବି କାଟିଦେବା। ଓବି ଏବଂ ଓଏ କ'ଣ ଅଟେ? ଓବି ଏବଂ ଓଏ ହେଉଛି ବହିର୍ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ବହିର୍ବୃତ୍ତ ବ୍ୟାସାର୍ଦ୍ଧ ତା ସହିତ ସମ୍ପର୍କ ଅଛି ଆମ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ସହିତ। ବର୍ତ୍ତମାନ ଦେଖ, ଚାଲ ଆମେ ବହିର୍ବୃତ୍ତର ପରିଧି ନିର୍ଣ୍ଣୟ କରିବା। ପ୍ରଥମେ ପରିଧି ବାହାର କରିଦେବା। ବହିର୍ବୃତ୍ତର ପରିଧି ବା ବାହାର ବୃତ୍ତର ପରିଧି is equal to କ'ଣ? ଆମେ ଟୁ ପାଇ କ୍ୟାପିଟାଲ ଆର୍ ନେବା, ଟୁ ପାଇ କ୍ୟାପିଟାଲ ଆର୍। ନା, ମୁଁ ଭାବୁଛି ଏଇ ଯେଉଁ ପରିଧି ବାହାର କରିବା ପୂର୍ବରୁ କ'ଣ କରିଦେବା, ଆମେ ତା'ର ବ୍ୟାସ ବାହାର କରିବା ଭଲ ହୁଅନ୍ତା। ବ୍ୟାସ ବାହାର କରିବା ଆମେ ଠିକ୍ ବୁଝିବାରେ ସହଜ ହେବ।
ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ ନାହିଁ, ସରି, ବ୍ୟାସାର୍ଦ୍ଧ is equal to କେତେ? କ୍ୟାପିଟାଲ ଆର୍ ନେଇଯିବା ଏଠି, is equal to ହେଇଯିବ। ଦେଖ, କ'ଣ ସମ୍ପର୍କ ଅଛି ଆମର ଅନ୍ତର୍ବୃତ୍ତ ଏବଂ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟରେ କିଛି ସମ୍ପର୍କ ଅଛି କି? ଅଛି ନିଶ୍ଚିତ। ଏଇଟା ଦୁଇ ଗୁଣ ହେଇଥାଏ, ମନେ ରଖିଥାଅ। OD is equal to 2 OA ଅଛି ବା 2/3 ଥାଏ। ଏବେ ଦେଖ, OD ଯେଉଁ ହେଲା ବ୍ୟାସାର୍ଦ୍ଧ 2R ହେଇଯିବ, ତା ଦୁଇ ଗୁଣ ହେବ ବା 2 OD ଲେଖିଦେବା। 2 ଇଣ୍ଟୁ OD କେତେ? 7 √3 ଅଛି, 7 √3 ଲେଖିବା। 7 √3, this equal 14 √3 centimeter। 14 √3 centimeter ହେଇଗଲା ଆମର କ'ଣ? ଆମର ବହିର୍ବୃତ୍ତ ବ୍ୟାସାର୍ଦ୍ଧ। ବର୍ତ୍ତମାନ ବହିର୍ବୃତ୍ତର ଆମେ ପରିସୀମା ନିର୍ଣ୍ଣୟ, ପରିଧି ନିର୍ଣ୍ଣୟ କରିଦେବା। ସୂତ୍ର ହେବ 2 ପାଇ ଆର୍। ଆମେ କ୍ୟାପିଟାଲ ଆର୍ ନେଇଯିବା ଏ ସ୍ଥାନରେ। ଦେଖ, 2 ପାଇ ଆର୍, କ୍ୟାପିଟାଲ ଆର୍ ନେବା, ସେଇ ସ୍ମଲ୍ ଆର୍ ନେଇଯାଇଛି, ବାଇ ମିଷ୍ଟେକ୍ ମୁଁ ସ୍ମଲ୍ ଆର୍ ଲେଖିଦେଇଛି, ସେ କ୍ୟାପିଟାଲ ଆର୍ ଲେଖିବ। 2 ଇଣ୍ଟୁ ପାଇ କେତେ? 22 7 ଇଣ୍ଟୁ ଆର୍ କେତେ? 14 √3। 7 ଦୁଗୁଣ 7 ଦୁଗୁଣ କେତେ? 14, କଟିଗଲା। 22 ଦୁଗୁଣ 44, 44 ଦୁଗୁଣ କେତେ? 88, 88 √3 ସେଣ୍ଟିମିଟର। ଆମେ ବର୍ତ୍ତମାନ ବହିର୍ବୃତ୍ତର କ'ଣ ପାଇଗଲେ? ବହିର୍ବୃତ୍ତର ପରିଧି ପାଇଗଲେ ଏବଂ ଅନ୍ତର୍ବୃତ୍ତ ପରିଧି ମଧ୍ୟ ପାଇଗଲେ, 44 √3 ସେଣ୍ଟିମିଟର। ଇଏ ହେଲା ଅଠ। ତ ଦେଖ, ମୋ ଚ୍ୟାନେଲଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ଆମେ ଯେଉଁ ନେକ୍ସଟ ନମ୍ବର ଅଛି, 18 ନମ୍ବର ପରେ 19 ନମ୍ବର, ଯାହାକି ଏ ବି ଅଛି ଏବଂ ତାହା ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟି। ବର୍ତ୍ତମାନ ଚାଲ ସେଇ ନମ୍ବରଟିକୁ ଆମେ କରିନେବା। ଚାଲ, ବର୍ତ୍ତମାନ 19 ନମ୍ବରଟି କରିବା।
19 ନମ୍ବରକୁ ଦେଖ। 19 ନମ୍ବରରେ ଦେଇଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ କଲାର ତା ପରିସୀମା ଦେଇଦେଇଛି। ତାର ପରିସୀମା ଦେଇଛି ଆମର କେତେ ଦେଇଛି? ତାର ପରିସୀମା ଦେଇଛି 64 ସେଣ୍ଟିମିଟର ଦେଇଛି। ଦେଖ, ଏଇ ବୃତ୍ତ କଲାର, ଦେଖ, ଏଇ ଯୋଉ ଦେଇଛି ବୃତ୍ତ କଲାର ବ୍ୟାସାର୍ଦ୍ଧ ଦେଇଦେଇଛି 21 ସେଣ୍ଟିମିଟର। ଦେଖ, ଏଇ ବୃତ୍ତକଲାର ବ୍ୟାସାର୍ଦ୍ଧ କେତେ ଦେଇଛି? 21 ସେଣ୍ଟିମିଟର ଦେଇଛି। ତା ସହିତ ବୃତ୍ତକଲାର ଆଉ କ'ଣ ଦେଇଛି? ପରିସୀମା ଦେଇଛି 64 ସେଣ୍ଟିମିଟର ଦେଇଛି, 64 ସେଣ୍ଟିମିଟର ଦେଇଦେଇଛି ଆମକୁ। ସେ କହିଛି ତାର ଡିଗ୍ରୀ ପରିମାପକ, ଡିଗ୍ରୀ ପରିମାପ ଏଇଠୁ ଏଇ ଥିଟାଟା ମାଗିଛି ଆମକୁ। ଏ କେତେ କହିଛି? ପ୍ରଥମେ ଆମେ ଜାଣିଛୁ, ଦେଖ, ବୃତ୍ତକଲାର ପରିସୀମା ସୂତ୍ର ଆଗରୁ ବତେଇଥିଲେ କେତେ? R plus R 2 R। ଏଇଟା ହେଉଛି ଏଲ୍। ଏ ଯୋଉ ଚାପର ଦୈର୍ଘ୍ୟକୁ ଏଲ୍ ନିଆଯାଏ, 2 ଆର୍ ପ୍ଲସ୍ ଏଲ୍ ବା ଏଲ୍ ପ୍ଲସ୍ 2 ଆର୍, ଯାହା ବି ଲେଖିପାର। This implies that 2R plus L ଦେଇଦେଇଛି 64। ଏଠୁ କରିବା this implies, ଦେଖ, ଭ୍ୟାଲୁ ପୁଟ୍ କରିବା। 2 ଇଣ୍ଟୁ ଆର୍ କେତେ ଆମର? ଆର୍ ହେଇଛି 21 plus L is equal to କେତେ? 64। This implies that ଇଏ ହେଇଯିବ 42 ଇଣ୍ଟୁ କଲା 42 plus L is equal to 64। ବର୍ତ୍ତମାନ ଏଇ L କୁ ରଖିବା ଏପଟେ, LHS ରେ ରହିଯିବ। 64 ଅଛି RHS ରେ, ଇଏ ଜମ୍ପ କଲା ଆର ପଟକୁ ମାଇନସ୍ ହେବ 42। This implies L is equal to 64 42 minus ହେଲେ 2, 22 ସେଣ୍ଟିମିଟର। L କ'ଣ ହେଲା? 22 ସେଣ୍ଟିମିଟର। ପୁଣି ଆମେ ଦେଖ, L ର ସୂତ୍ର ବି ଜାଣିଛୁ ଆମେ, L ର ସୂତ୍ର ବି ଆମେ ଜାଣିଛୁ। L ର ସୂତ୍ର କ'ଣ? L is equal to theta by 180 degree into pi r। Theta କେତେ? ଥିଟା ଜାଣିନୁ। ତମେ ଦେଖ, ଆମର L, this implies that L କେତେ ବାହାରିଲା ଆମର? ଦେଖ, ଆମର ଏପଟେ ଲେଖିଦେବା 22 is equal to theta କେତେ? ଥିଟା ମାଗିଛି ଆମକୁ। ଥିଟା 180 ଇଣ୍ଟୁ ଏଇଟା କେତେ? 22 ବିଭକ୍ତ 7 ଦେଇଦେଇଛି, ଇଣ୍ଟୁ ଆର୍ ଦେଇଛି କେତେ? 21। ଯାହା କଟୁଛି କାଟିଦେବା ପ୍ରଥମେ। 7 ତିରି 21, ଆମର ଏଇଟା ବି କଟିଯିବ। 90 ଦୁଗୁଣା 180, 2 11, ଏଇଟା ହେଲା 11। ବର୍ତ୍ତମାନ ଦେଖ, ଗୋଟେ କାମ କରିବ, ଥିଟାକୁ ରଖିଦେବ ସବୁ। ଦେଖ, ଥିଟା ରହିଗଲା, ବାକି ରହିଥିଲା କେତେ? 22 ଇଣ୍ଟୁ, ଦେଖ, ଏଠି କରିବାନି, ମୁଁ ଏଇଠି କରିଦେଉଛି। ଦେଖ, ଥିଟାକୁ ରଖିଦେବା, ଏଇ ଥିଟାକୁ ରଖିଦେବା, ବାକି ସବୁକୁ ଆର ପାର୍ଶ୍ୱକୁ ନେଇଯିବା। ଥିଲା କେତେ ସେପଟେ? 22 ଇଣ୍ଟୁ କିଏ ହରି ହେଇଛି ଦେଖ, 90 ହରି ହେଇଛି, 90 ଆସିବ, ଗୁଣି ହେଇଯିବ ଏଠି। ତାପରେ ଉପରେ କିଏ ଗୁଣି ହେଇଛି? 11 ଇଣ୍ଟୁ 3 ଯେଉଁ ଅଛି ତଲେ ଆସିଯିବ, ତଳକୁ ଆସିଯିବ। କାଟିବା, 11 ଦୁଗୁଣେ 22, 30 ତିରି 30 ତିରି 90, କଟିଗଲା। ତ 60 ଡିଗ୍ରୀ। ସେଟା ଥିଟା କେତେ ହେଇଯିବ ଆମର? ଥିଟା ଆମର ହେଇଯିବ 60 ଡିଗ୍ରୀ। ଦେଖ, ଏଇଭଳିଆ ଭାବରେ ବାହାର କରିବ। କେମିତି ଥିଟା ବାହାରିଛି ଦେଖ, 60 ଡିଗ୍ରୀ ବାହାରିଛି। ଦେଖ କେମିତି କାଟିଛି। ଏକ୍ଜାକ୍ଟଲି ସେମ୍ ଏଇଭଳିଆ ଭାବରେ ତମେ ଏଇ ନମ୍ବରଟିକୁ କରିନେବ। ତ ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ ହେଇଗଲା ଆମର? 60 ଡିଗ୍ରୀ ହେଇଗଲା। ଦେଖ, 60 ଡିଗ୍ରୀ ହେଇଗଲା। ବର୍ତ୍ତମାନ ନେକ୍ସଟ ଯିବା ଆମର ତାର ବି ନମ୍ବରକୁ। ଏ ଥିଲା ତାର ଏ ନମ୍ବରଟି, ତାପରେ ବି ନମ୍ବରଟି ଦେଖିନେବା। ଦେଖ, ଦେଇଦେଇଛି ଆମର ଥିଟା ଅଛି, ବୃତ୍ତର ଯୋଉ ବୃତ୍ତ କଲାର ଯୋଉ ଡିଗ୍ରୀ ପରିମାପକ ଦେଇଛି, କେତେ ଦେଇଛି? 40 ଡିଗ୍ରୀ ଦେଇଛି। ବୃତ୍ତ କଲାର ପରିସୀମା ଦେଇଛି 26.98 ସେଣ୍ଟିମିଟର ଦେଇଛି। କହିଛି ସେ ଯୋଉ ବୃତ୍ତ ଉପରେ ଅବସ୍ଥିତ, ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ କହିଛି। ସେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ମାଗି ଦେଇଛି। ତ ବର୍ତ୍ତମାନ ଆମେ ସେ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। ପ୍ରଥମେ ଯାହା ଦେଇଛି ତା ସେପଟୁ ଆମେ ଆରମ୍ଭ କରୁ। ଦେଖ, ଆମେ ପ୍ରଥମେ ଦେଖ, ବୃତ୍ତ କଲାର ପରିସୀମା ଆମେ ଜାଣିଛୁ କେତେ? L plus 2R। This implies that ଦେଖ, L plus 2R ଦେଇଦେଇଛି, କେତେ ଦେଇଛି? 26.98 ସେଣ୍ଟିମିଟର ଦେଇଛି। ବର୍ତ୍ତମାନ ଆମେ L ତ ଦେଇନି, L ଥାଉ, L plus 2 into R କେତେ ଦେଇଛି? R ଦେଇନି। ତମେ L କ'ଣ କରିବା? ଆମେ L ସ୍ଥାନରେ theta by 180 degree into pi r put କରିଦେବା। ଦେଖ, ଏବେ L ସ୍ଥାନରେ ଯେଉଁ L ର ସୂତ୍ର ଅଛି, theta by 180 degree into pi r put କରିଦେବା। ତାପରେ କ'ଣ କରିବା? ପାଇ ଭ୍ୟାଲୁ କେତେ ଦେଇଛି ଥାଉ, pi is equal to 26.98। ଠିକ ଅଛି। This ଦେଖ, ଥିଟା କେତେ ଦେଇଛି? ଭ୍ୟାଲୁ ପୁଟ୍ କରୁ, 40 degree by 180 degree, ପାଇ ଦେଇଛି 3.14 ଦେଇଛି, 3.14 ଦେଇଛି। ଦେଖି ଦେଉଛି କ୍ୱେଶ୍ଚନ୍ ଟିକେ ଦେଇଛି, 3.14 ଦେଇଛି, ଠିକ ଦେଇଛି। ତାପରେ into r is equal to 26.98। ଦେଖ, this implies that କାଟିବା ଏବେ ବର୍ତ୍ତମାନ ଥିଟା, ସରି, ଗୋଟେ ଛାଡ଼ି ଦେଇଛି, ସରି ସରି, ଜଷ୍ଟ ସରି। ଏଇଟା କ'ଣ? ଏଇଟା ଏଲ୍ ଭ୍ୟାଲୁ ପୁଟ୍ କଲା, ଏଲ୍ ପରେ 2R, ଏଇଟା ଆର୍ ଅଛି, plus 2R is equal to 26.98 ଅଛି। କାଟିବ, 0କୁ 0 କାଟିଦେଲା, ଠିକ ଅଛି। ଦୁଇରେ କଟିବ, 2 ଦୁଗୁଣା 4, 9 ଦୁଗୁଣା 18। ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଆର୍ କୁ କମନ୍ ନେଇଯିବା। ଆର୍ କୁ କମନ୍ ନେଇଗଲା, ଏଠି ରହିଲା କେତେ? 2 ରହିଛି। 2 ଇଣ୍ଟୁ ବା 2 ଇଣ୍ଟୁ 3.14 କେତେ ହେବ? 6 ଦଶମିକ 3 ଦୁଗୁଣା 6.28। କେତେ ହେଲା? 6.28। ଏଟା ଅଛି ବାଇ 9, ଆମେ ତ ଆର୍ କମନ୍ ନେଇଯାଇଛୁ, plus 2 is equal to 26.98। This ବର୍ତ୍ତମାନ କ'ଣ କରିବା ଦେଖ, ବର୍ତ୍ତମାନ ମୁଁ କ'ଣ କରୁଛି, ଲସାଗୁ ନେଇଯିବି। ଆର୍ ଅଛି, ଲସାଗୁ କେତେ 9 ନେଲି, ଏଟା 6.28 ଅଛି, ପ୍ଲସ୍ 9 ଦୁଗୁଣା କେତେ? 9 ଦୁଗୁଣା 18 is equal to 26 point, ଏପଟେ 98 ଥାଉ, ଏଠି କରିଦେବା, ଏଠି କରିଦେବା। ଦେଖ, ଆମ ଜାଗା ଅଛି। This implies that କେତେ ହେଲା? 18 ମିଶିଲେ 18, 19, 20। ତାପରେ କ'ଣ ହବ ଦେଖ। ତାପରେ ନେକ୍ସଟ ଯୋଉ ଲେଖିଲା, ଲାଷ୍ଟ ଷ୍ଟେପ୍ ଥିଲା, ମୁଁ ଏଠି କଲାପଟାକୁ ସଫା କରିକି ଲେଖିଦେଇଛି। This implies that ଦେଖ, ଆର୍ ଇଣ୍ଟୁ ଏଇଟା ହେଇଗଲା 18 ପ୍ଲସ୍ 6 କେତେ ହେବ? 24 ହେଇଯିବ। 24 ଆଉଥରେ ଲେଖିଦେଉଛି ସେଇଟା, 24.28 by 9 equal to 26.98 ହେଉଛି। This implies that r is equal to କ'ଣ? 26.98 ଯେଉଁ ଅଛି, ଏଇସବୁକୁ ଆମେ ଆର ପାର୍ଶ୍ୱକୁ ନେବା। ଯେଉଁ 9 ହରି ହେଇଯାଇଛି, ଏପଟେ ଯିବ, ଇଣ୍ଟୁ ହେଇଯିବ, ଇଏ ଯିବ 24.28 ଯିବ, ହରି ହେଇଯିବ। This equal to କରିଦେବା, 9 ଇଣ୍ଟୁ କଲେ କେତେ ହେବ? 8 9 72, ସରି, 8 9 72, 2 7 ହାତରେ 9 9 81, 7 88, 88 ହେଲେ କେତେ? 8 88, 8 ହାତରେ ତାହେଲେ 954, 8 62, 2 6 ହାତରେ ଅଛି, 6 54, ଠିକ୍ ଅଛି, 9 ଦୁଣ 18, 18 6 24। ଦେଖ, ଦୁଇଟା ଅଙ୍କ ପରେ by 24.28। This equal to ଆମେ ଏଇଟା ହେଇଗଲା। ଯଦି ହରିଦେବା, ଦେଖିବ, ଯଦି ତୁମେ ହରିଦେବ ତ 10.0 ସମଥିଙ୍ଗ ଆସିବ। ତାକୁ 10 ନେଇଯିବ, 10 ସେଣ୍ଟିମିଟର। ଅତଏବ ତ ବୃତ୍ତର ଏଠି କ'ଣ ହେଲା? ବୃତ୍ତର ବ୍ୟାସ କେତେ ହେଇଯିବ? ବ୍ୟାସାର୍ଦ୍ଧ, ବ୍ୟାସଟା ଆମର ହେଇଯିବ 10 ସେଣ୍ଟିମିଟର। ଏ ପ୍ରକାର ଭାବରେ କରିବ ଏଇ ନମ୍ବରଟାକୁ। ଦେଖ, ତାପରେ ଆମେ ନେକ୍ସଟ ନମ୍ବର କରିବା। ନେକ୍ସଟ କେତେ ନମ୍ବର କରିବା ଆମେ? ତାପରେ 20 ନମ୍ବର କରିବା। 20 ନମ୍ବର ବହୁତ ଇଜି ଅଛି। ଦେଖ, 20 ନମ୍ବର, ଚାଲ 20 ନମ୍ବର କରିନେବା। ବର୍ତ୍ତମାନ 20 ନମ୍ବରଟି ଦେଖ। 20 ନମ୍ବରଟି କ'ଣ କହିଛି? ସେ ଦେଇଦେଇଛି theta is 90 degree. Theta କ'ଣ ଏଟା? ଥିଟା ହେଉଛି ଡିଗ୍ରୀ ପରିମାପକ। ବୃତ୍ତକଲାର ଡିଗ୍ରୀ ପରିମାପକ ଦେଇଛି, 90 ଡିଗ୍ରୀ ଦେଇଛି। ବୃତ୍ତକଲାର ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର। ବୃତ୍ତକଲାର ପରିସୀମା ବାହାର କରିବାକୁ କହିଛି। ତ ପରିସୀମା ବାହାର କରିବା ପାଇଁ ଆମକୁ ସୂତ୍ର କ'ଣ ପରିସୀମାର ସୂତ୍ର? ଆମର ପରିସୀମାର ସୂତ୍ର ହେଲା L ପ୍ଲସ୍ 2R। ତ ଆମେ ଏଲ୍ ଜାଣିନୁ, ଆମର ଏଲ୍ ର ମୂଲ୍ୟ ଆମେ ଜାଣିନୁ। ପ୍ରଥମେ କ'ଣ କରିବା? ଆମେ ଏଲ୍ ବାହାର କରିନେବା। ଏଲ୍ କେମିତି ବାହାରିବ? ଦେଖ, ଏଲ୍ ବାହାର କରିନେବା। ତ ଏଲ୍ is equal to କ'ଣ? ଥିଟା ବାय 360, ସରି, 360 ଦେବାନି, 180 ଇଣ୍ଟୁ ପାଇ ଆର୍ ଫର୍ମୁଲା ପକେଇବା। ତ ଥିଟାର ଭ୍ୟାଲୁ କେତେ ଅଛି? 90 degree by 180 into pi। Pi ଦେଖ, 3.1416 ଦେଇଛି ଏଠି, ଇଣ୍ଟୁ ଆର୍। ଆର୍ କେତେ ଦେଇଛି? ଆର୍ ଦେଇଛି 5। ବର୍ତ୍ତମାନ ଆମେ କାଟିଦେବା। 90, 92 ଯା ମାନେ 9 90 ଦୁଗୁଣା 180। ଦୁଇରେ କାଟିବା। ଦେଖ, ଦୁଇରେ କାଟିଲେ କ'ଣ ହବ? ଏଠି ଲେଖିଦେଉଛି। ଦୁଇ ଏକେ ଦୁଇ, 11 ରହିଲା, ଦୁଇ ପଞ୍ଚା 10, ଦୁଇ ସତା 14। ଦୁଇଟା ଶୂନ କାଟିବାର ଅଛି ବୋଲେ ଶୂନ ଦେଇଦେବା। ଦୁଇଟା ଅଙ୍କ କାଟିବାର ଅଛି, ଦୁଇ ଅଷ୍ଟା 16। ଇଣ୍ଟୁ କ'ଣ? ଦେଖ, ପାଞ୍ଚରେ ଇଣ୍ଟୁ କରିବାରୁ ତାରୁ ବେଟର ହେଉଛି 10/2 କରିଦେବା। ତୁମକୁ ବହୁତ ସହଜ ହେଇଯିବ, ବହୁତ ସହଜ, ତୁମ ପାଇଁ ବହୁତ ସହଜ ହେଇଯିବ। ଦେଖ, ମାନେ ଦେଖ କେମିତି କଟୁଛି। ଦେଖ, ଏଟା 7 0 ସତା ଶୂନ, ଦୁଇ ସତା 14। ଦେଖ, 14 କଟିଗଲା, ପଏଣ୍ଟ 7 ଲେଖିବି। ଦୁଇ ସତା 14, ଏକ, ଦୁଇ ଅଷ୍ଟା 16, ଦୁଇ ପଞ୍ଚା 10, ଏଇଟା ହେଲା ଦୁଇ ଚଉ 8। ଆଉ କେତେ ଇଜି ହେଲା। 10ରେ ଗୁଣିଲେ କେତେ ଯିବ? 7.854। ଦେଖ, ଇଜିଲି ହେଇଗଲା। କେତେ ସେଣ୍ଟିମିଟର? ଏତିକି ସେଣ୍ଟିମିଟର, ଯେଉଁ ସେଣ୍ଟିମିଟର ଦେଇଛି ସେଣ୍ଟିମିଟର ଲେଖିବା। କ'ଣ ପାଇଗଲେ ଆମେ? ଏଇଟା ଏଲ୍ ପାଇଗଲେ। ଆମର this L ଆମେ ପାଇଗଲେ କେତେ? 7.854 ସେଣ୍ଟିମିଟର ପାଇଗଲେ। ତାପରେ ଆମେ ଦେଖ, ପ୍ରଥମେ କ'ଣ କରିବା? ବୃତ୍ତ କଲାର ପରିସୀମା ନିର୍ଣ୍ଣୟ କରିବା। ପରିସୀମା, ବୃତ୍ତ ପରିସୀମା ସୂତ୍ର କ'ଣ? L plus 2R। This ଏଇଠି କରୁଛି। ଏଲ୍ କେତେ ଦେଇଛି? 7.854 plus 2 into R କେତେ? 10। This equal to 7.854 plus, ନାଇଁ, ସରି, ଏଇଟା 5 ଦେଇଛି, 5 into 10, this equal to 10 plus 7 is equal to 17.854 centimeter। ଏଇଟା ହେଲା ବୃତ୍ତକଲାର ପରିସୀମା। ଆଜି ପାଇଁ ଆମେ ଏତିକି କରିବା। ନେକ୍ସଟ ଆମେ ଅନ୍ୟ କ୍ଲାସରେ ଆମେ ନେକ୍ସଟ ନମ୍ବର ସବୁ କରିଦେବା। ଆଉ ବାକି ରହିଲା ଆମର 21, 22, 23, 24, 25 ନମ୍ବର ରହିଲା। ସେଇ ନମ୍ବର ସବୁ ଇମ୍ପୋର୍ଟାଣ୍ଟ। ମୁଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଧନ୍ୟବାଦ।